ଦିନେ ଲଣ୍ଡା ସାଜିଥିବା ଏହି ଡଙ୍ଗର ଆଜି ଘଞ୍ଚ ଜଙ୍ଗଲ ପାଲଟିଛି। ଏ ଦିନକର ସଫଳତା ନୁହେଁ, 27 ବର୍ଷର ସାଧନା ପରେ ଘଞ୍ଚ ଜଙ୍ଗଲରେ ପରିଣତ ହୋଇଛି ଲଣ୍ଡା ପାହାଡ଼। ପିଲାଠୁ ବୟସ୍କ ସମସ୍ତେ ତାର ସୁରକ୍ଷାର ଦାୟିତ୍ୱ ମୁଣ୍ଡାଇଛନ୍ତି, କିନ୍ତୁ ମଙ୍ଗୁଆଳ ହେଉଛନ୍ତି ମହିଳା। 27 ବର୍ଷ ହେଲା ପାଳି ପାଳି କରି ଏ ଜଙ୍ଗଲକୁ ଜଗୁଛନ୍ତି 25 ମହିଳା। ସତେ ଯେମିତି ପ୍ରକୃତିର ସୁରକ୍ଷା ଲାଗି ଏମାନଙ୍କ ଜନ୍ମ। ଏମାନେ ବିଶେଷଜ୍ଞ ନୁହନ୍ତି କି ବୈଜ୍ଞାନିକ ନୁହନ୍ତି, ତଥାପି ବୁଝିଛନ୍ତି ଗଛ ନଥିଲେ ଜୀବନ ନାହିଁ।
ଡରବୁ ନାହିଁ ଆମେ ଡଙ୍ଗର, ଆମର ଡଙ୍ଗର ବୋଲି କିଛି ଡରାଡରି ନାହିଁ, କାମ ଦାମ କରୁଛୁ।
କିସ୍ କିସ୍ ଅଛି ଡଙ୍ଗରରେ?
ଖାଟ ଅଛି।
ହଁ।
ହଁ, ଆର ଜୋତ।
ଆମ୍ବ ଅଛି କି ନାଇଁ?
ଆମ୍ବ ଅଛି, କୋଡ଼ି ଅଛି, ସବୁ ଅଛି।
ହଁ। ଡଙ୍ଗର ଭିତରେ ଡର ଲାଗିବ ନାହିଁ?
ଡର ଲାଗିବ ନାହିଁ। କ'ଣ ପାଇଁ ଡର ଲାଗିବ? ଆମର ଗାଁ ଡଙ୍ଗରକୁ ଆମେ ବଢ଼ାଇବାଟା, ଆମକୁ ଡର ନାହିଁ।
ତମେ ବଢ଼ାଇବାଟା। ହେଲେ ଗଛ କିଏ କାଟିଲେ ମନା କରୁଛ?
ମନା କରୁଛୁ।
କାହିଁକି?
କାହିଁକି ବୋଲେ ଗଛ ବଢ଼ୁ ବୋଲି।
ବଢ଼ିଲେ?
ବଢ଼ିଲେ ଆମକୁ କାମ ଦେବ।
କିନ୍ତୁ କେତେ ମାନେ ତମର ମା ଭଳିଆ ଦେଖୁଛ କି?
ହଁ, ମା ବଢ଼ିଆ। ଆମର ପୁଅ ଝିଅ ଯେମିତି ଜନ୍ମ କରିକି ଆମେ ବଢ଼ଉଛୁ, ସେମିତି ଏକା ବଢ଼ଉଛୁ। ଗଛ ପତ୍ର ରହିଲେ ଆମକୁ ଶାନ୍ତି ବୋଲିକି ଆମେ ବଢ଼ଉଛୁ। ସେ ଆସିକି ବାର ଲୋକ ଆସିକି ମାରାମରି ଅଣା ଅଣି କରି ନେଉଛନ୍ତି। ଗଛ ପତ୍ର ନହେଲେ ଆର୍ ଆମେ କେଉଁଠି ରହିବୁ? ସେଥିପାଇଁ ଗଛକୁ ଆସିକି ଆମେ ମାର ନାହିଁ କି ଗଛ ପତ୍ର ଆଣ ନାହିଁ ବୋଲିକି କହୁଛୁ, ସେମାନେ ତ ମାନୁନାହାନ୍ତି। ସବୁ ଖାଡ଼ାଖୁଡ଼ି କରିକି ନେଉଛନ୍ତି। ଆମର ମା ବଢ଼ିଆ ଏକା, ସେ ଗଛ ପତ୍ର ଅଛି ବୋଲିକି ଆମକୁ ଶାନ୍ତିରେ ରଖିଛି କି ନାହିଁ, ସେଥିପାଇଁ ଆମେ ଆସୁଛୁ। ଫଳ ମିଳୁଛି ଖାଇବାକୁ, ଖନ୍ଦା ମାନେ ମିଳୁଛି ଖାଇବାକୁ, ଗଛର ଡାଳ ବି ଅଦା ବାଗ, ଆମର ଖାଇବା ଶାଗ ବି ଅଛି ସେଠି, ଆମର ଖାଇବାଟା ଶାଗ ବି ଅଛି। ସେ ଖାଇବା ଶାଗକୁ ନେବାକୁ ଆଇଲେ ସିନା ହବ, ସେ ଗଛ ପତ୍ର ସବୁ ଆଣି ଦେବାକୁ ଆସୁଛନ୍ତି।
କରୁଛ?
ଖାଟାଖଟି କରି ନେବାକୁ ଆଇଲେ ମନା କରୁଛୁ ଆମେ ସିନା, ସେମାନେ ଶୁଣୁନାହାନ୍ତି।
କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶ ଦେଶ ବିଦେଶର ଲୋକଙ୍କୁ ଟାଣି ଆଣେ, କିନ୍ତୁ କିଛି ବର୍ଷ ହେଲା ଜଙ୍ଗଲ କ୍ଷୟ ଏଠାକାର ପ୍ରାକୃତିକ ପରିବେଶକୁ ପରିବର୍ତ୍ତନ କରିଛି। ଏଥିପାଇଁ ଜଳବାୟୁ ପରିବର୍ତ୍ତନ ହେଉଥିବା ବେଳେ ଆଉ ସେ ପୁରୁଣା ଦିନ ନାହିଁ। ଦିନେ ଲଣ୍ଡା ସାଜିଥିବା ଏକ ଡଙ୍ଗରକୁ ଆଜି ଘଞ୍ଚ ଜଙ୍ଗଲରେ ପରିଣତ କରି ଉଦାହରଣ ସୃଷ୍ଟି କରିଛନ୍ତି ମାଛରା ଗାଁର ଆଦିବାସୀ ମହିଳା। ସଦର ବ୍ଲକ ଉମରି ପଞ୍ଚାୟତ ମାଛରା ଗାଁ ସ୍ଥିତ କୋଲାଆମ୍ବା, ଧାଙ୍ଗିଡ଼ି ଓ ବିଡ଼ାଘାଟି ଡଙ୍ଗର ପୋଡ଼ୁ ଚାଷ ଓ ଆବଦ୍ଧ ଗଛ କଟା ଯୋଗୁଁ ଏହା ସମ୍ପୂର୍ଣ୍ଣ ଭାବେ ଲଣ୍ଡା ପାଲଟି ଯାଇଥିଲା। ସେତେବେଳେ ପ୍ରକୃତିକୁ ଭଲ ପାଉଥିବା କିଛି ମହିଳା ଏହାକୁ ବିରୋଧ କରିଥିଲେ। ଏଥିପାଇଁ ସେମାନଙ୍କୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା। ପରେ ଗାଁର ଅନ୍ୟ ମହିଳାମାନେ ଓ ଯୁବକମାନେ ବି ସମର୍ଥନ କରିଥିଲେ। 1997 ଜୁଲାଇ 10 ତାରିଖରେ ଗାଁର ସମସ୍ତ ମହିଳା ଏକ ବୈଠକ କରି ଏହି ଡଙ୍ଗରର ସୁରକ୍ଷା ପାଇଁ ଶପଥ ନେଇଥିଲେ। ଏଠାରେ ଥିବା ବିଭିନ୍ନ ପ୍ରଜାତିର ଗଛଗୁଡ଼ିକର ଯତ୍ନ ନେବା ଆରମ୍ଭ କରିଥିଲେ। ଆଜି ବି ପ୍ରତିଦିନ ଗାଁର 25 ଜଣ ମହିଳା ପାଳି ପାଳି କରି ଏହି ଡଙ୍ଗରକୁ ଜଗୁଛନ୍ତି। ବାହାର ଅଞ୍ଚଳର ଲୋକଙ୍କୁ ଏଠାକୁ ପ୍ରବେଶ ନିଷେଧ କରାଯାଇଛି। ବନ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ମଧ୍ୟ ସଶର୍ତ ଭିତରକୁ ଛଡ଼ାଯାଉଛି। ଏପରିକି ଏହି ଡଙ୍ଗରରେ ନିଆଁ ଲାଗିଲେ ବନ ବିଭାଗ ନୁହେଁ, ବରଂ ଏହି ମହିଳାମାନେ ନିଆଁ ଲିଭାଉଛନ୍ତି।
আমি ମିଟିଂ କରି ଗାଁର କୁଟୁମ୍ବ, ଏଇଟା କେ ସରକାର ଲୋକ ନାହିଁ କି କିଏ ନାହିଁ, ଆମର ଗାଁର ଲୋକ ମିଟିଂ କରି ତାଙ୍କା ବଡ଼ ସବୁ ଇତି ଯେତେକ ଲୋକ ଅଛୁ ସବୁ ଲୋକ ଆମେ ମିଟିଂ କରିରିଲୁ। ସେଦିନ ଏତି ଯେତେକ ଲୋକ ଦେଖୁଲା ସେ ନାହିଁ କି ସବୁ ଲୋକ ସେ ମିଟିଂ ଆମେ ଅଛୁ। ବହୁତ ସଂଘର୍ଷ ହେଇଛି, ସେ ସବୁ ଇତିହାସ ବହୁତ।
ଏ ଜଙ୍ଗଲ ବଢ଼େଇବା।
ଜଙ୍ଗଲ ବଢ଼ାଇବା ପାଇଁ ବହୁତ ଗୋଟେ ବର୍ଷ ଭିତରେ ସମାନ ଉଜୁଡ଼ି ଯାଇଥିବା ଜଙ୍ଗଲ ପୁରା ପୋଡ଼ୁ ଚାଷ ହେଉଥିଲା, ଛୋଟ ଛୋଟ ଗଛ ହେଇକିରି ବାହାରିଲା। ବଡ଼ ବିପଦ ଆମର ଥିଲା ଯେ ବଡ଼ କଷ୍ଟ, ବେଶୀ କଷ୍ଟ ବୋଲି କହିଲେ ଜୟ ନିଆଁ ଲାଗବାଟା। ଯଦି ଜଙ୍ଗଲ ନିଆଁ ଲାଗିଯାଏ ବୋଲି କହିଲେ ଛୋଟ ଗଛ ମରିଯିବ ପୁରା। ତେବେ ସେ ଜଙ୍ଗଲ ଜଗବା ପାଇଁ ବୋଲି ରାତି ନାହିଁ ଦିନ ନାହିଁ ଲଣ୍ଠନ ଧରିକିରି ନିଆଁ ଲିଭାଇବା କାମେ ଆସିଛୁ। ଗଛ ନାହିଁ ଜୀବନ ନାହିଁ।
ଜଙ୍ଗଲରୁ ମିଳୁଥିବା ପଣସ, ଆମ୍ବ, ବାଉଁଶ, କନ୍ଦମୂଳ, କରଞ୍ଜ, ହରଡ଼ା, ବାହାଡ଼ା ଆଦି ସଂଗ୍ରହ କରିବା ସହ ଶୁଖିଲା କାଠ ଏବଂ ବିଭିନ୍ନ ବନ୍ୟଜାତ ସାମଗ୍ରୀ ଆଣି ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି ମହିଳାମାନେ। ସବୁଠୁ ବଡ଼ କଥା ହେଉଛି, ଏହି ଡଙ୍ଗରରେ ଭାଲୁ ସମେତ ଅନେକ ବନ୍ୟପ୍ରାଣୀ ରହିଛନ୍ତି, କିନ୍ତୁ ଦିନରାତି ଏଠାରେ ସୁରକ୍ଷା ଦାୟିତ୍ୱରେ ଥିବା କୌଣସି ମହିଳାଙ୍କୁ ବି କେବେ ଆକ୍ରମଣ କରିନାହାନ୍ତି।
ଯେ ଗଛ କାଟିବେ ତାକୁ ମନା କରୁଛୁ ଆମେ। ଆମେ ନ ଜଗଲେ ଗଛ ସବୁ କାଟି ନେବେ। ତାପରେ ଜଙ୍ଗଲରେ କ'ଣ ମିଳୁଛି? କାନ୍ଦା, ସରେନ୍ଦା, କୋଳି, ଜାମକୋଳି, କଣ୍ଟା କୋଳି, ଆହୁରି ବହୁତ ଅନେକ ପ୍ରକାର ଅଛି। କାହିଁ ଗଛ ସରିଗଲେ ଆମକୁ ଏଠି ଶୁଖିଲା କାଠ ମିଳୁନାହିଁ। ଯେ କଞ୍ଚା କାଠ କହିବେ ତାଙ୍କୁ କଟାକ ଦେବୁ ନାହିଁ ଆମେ ଆଜ୍ଞା। ସିଆଡ଼େ 5 ଲୋକ, ସିଆଡ଼େ 2 ଲୋକ, ସେମିତି ହେଇକିରି ଆମେ ଜଗୁଛୁ। ଏଇଟା ଆମର ମା ବଢ଼ିଆ ଲାଗୁଛି। ମା ବଢ଼ିଆ, ମା ଯେତିକି ଆମକୁ ପିଲା ଯଦି ଧ୍ୟାନ କରିଛି, ଆମେ ଜଙ୍ଗଲ ସେମିତି ଧ୍ୟାନ କରୁଛୁ। ଆଉ ଆଜ୍ଞା, ଜଙ୍ଗଲ ମା ନଥିଲେ, ଜଙ୍ଗଲ ନଥିଲେ ଲୋକକୁ ଆଉ ଭରସା ନାହିଁ। ପିଲାବେଳେ ମା ଯେତିକି କିରି ଦେଲା ଆଉ ଜଙ୍ଗଲ ଆମକୁ ସେତିକି କାମ ଦେଲା। ତା ମଧ୍ୟରେ ଆମେ ଜଙ୍ଗଲକୁ ବହୁତ ଖୁସି କରୁଛୁ।
ଜାଗ୍ରତ ପ୍ରହରୀ ସାଜି ଜଙ୍ଗଲକୁ ଜଗିଛନ୍ତି ମହିଳା। 27 ବର୍ଷ ହେବ ଏହି ଜଙ୍ଗଲରୁ ଗୋଟାଏ ବି ଗଛ କଟା ହୋଇନାହିଁ। ଏହି ଡଙ୍ଗର ସେମାନଙ୍କ ପାଇଁ ମାଠୁ ଉର୍ଦ୍ଧ୍ୱରେ। ସତରେ ଏମାନଙ୍କୁ ପ୍ରକୃତି ରାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
27 ବର୍ଷ ଧରି ପରିବେଶର ସୁରକ୍ଷା କରୁଥିବା ଏହି ପ୍ରକୃତି ରାଣୀମାନେ ହେଉଛନ୍ତି କୋରାପୁଟ ସଦର ବ୍ଲକ ମାଛରା ଗାଁର। ଏଇଠୁ ଏମାନେ ପାଉଛନ୍ତି ଜୀବନ, ଏଇଠି ହିଁ ପାଉଛନ୍ତି ଏମାନେ ଜୀବିକା। ଏହି ଜୀବନ ଜୀବିକା ପାଇଁ ଦିନେ ଲଣ୍ଡା ହୋଇଥିବା ଏ ପାହାଡ଼କୁ ଆଜି ସେମାନେ କରିଛନ୍ତି ପ୍ରକୃତି ରାଣୀ। ବିଶ୍ୱ ମହିଳା ଦିବସରେ ଏହି ପରିବେଶ ରାଣୀମାନଙ୍କୁ ଆମର 100 ସଲାମ। କୋରାପୁଟର ଧାଙ୍ଗଡ଼ି ଡଙ୍ଗରରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।